ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିକାଶ କମିଟି ବୈଠକ ଆଜି ଉଲୁଣ୍ଡା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷତା କରି ବୀରମହାରାଜପୁର ବିଧାୟକ ମାନ୍ୟବର ଇଞ୍ଜିନିୟର ରଘୁନାଥ ଜଗଦଲା ଜିଲ୍ଲା ବିକାଶ, ସରକାରୀ ଯୋଜନା କାର୍ଯ୍ୟକାରିତା ବିଷୟରେ ଗୁରୁତ୍ୱ ଦେଇ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ବୈଠକରେ ବିଧାୟକ ଜଣାଇଛନ୍ତି ଯେ ଜିଲ୍ଲାର ଉନ୍ନତି ପାଇଁ ସମସ୍ତ ବିଭାଗୀୟ ଅଧିକାରୀ ମିଳିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ସରକାର ଜନକଲ୍ୟାଣ ଯୋଜନାଗୁଡ଼ିକ ଦ୍ରୁତ ଓ ବ୍ୟବସ୍ଥିତ କାର୍ଯ୍ୟକାରୀ ଭାବେ ଲୋକଙ୍କ ନିକଟକୁ ପହଞ୍ଚାଇବା ଉଚିତ। କୌଣସି ଯୋଗ୍ୟ ଲୋକ ଯୋଜନାରୁ ବଞ୍ଚିତ ହେବା ଉଚିତ ନୁହେଁ ବୋଲି ସେ ସୂଚିତ କରିଛନ୍ତି। ବୈଠକରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗଗୁଡ଼ିକ ଯାଞ୍ଚ ତଥା ପଞ୍ଚାୟତରାଜ, ଆବାସ ଯୋଜନା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ବନଖଣ୍ଡ, ଶିକ୍ଷା, ସାମାଜିକ ସୁରକ୍ଷା, ମତ୍ସ୍ୟ, ପଶୁ ସମ୍ପଦ, ଶ୍ରମ ବିକାଶ ଆଦି ଚଳିତ ପ୍ରସ୍ତାବିତ ପ୍ରକଳ୍ପ ବିଷୟରେ ଆଲୋଚନା ହୋଇଛି। ବୈଠକରେ ଅଧିକାରୀମାନେ ବିଭିନ୍ନ ପ୍ରକଳ୍ପ ଅବସ୍ଥା, ଅଗ୍ରଗତି ଓ ବ୍ୟାପକ ପ୍ରସ୍ତାବ ସହ ତଥ୍ୟ ଉପସ୍ଥାପନ କରିଛନ୍ତି। ବିଧାୟକଙ୍କ ଉପଦେଶ ଅନୁଯାୟୀ ବିଭାଗୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ଏବଂ ସଂଯୋଗ ସୁନିଶ୍ଚିତ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଉପଜିଲ୍ଲାପାଳ ଲଲାଟେନ୍ଦୁ ସି, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ପଲ୍ଲବୀ ରାଣୀ, ବିନିକା ବ୍ଲକ ସାଂସଦ ପ୍ରତିନିଧି ବାବୁଲୁ ବିଶି, ବିଜେପି ଜିଲ୍ଲା ସଭାପତି ବେଣୁଧର ଦାସ, ଯୋଜନା ଓ ପରିଚାଳନା ବିଭାଗୀୟ ଅଧିକାରୀ ରୋଶନ ସିଦ୍ଧି ପ୍ରମୁଖ ମଞ୍ଚାସୀନ ଥିବାବେଳେ ବୈଠକକୁ ବ୍ଲକ ଓ ଜିଲ୍ଲା ସ୍ତରର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଉପସ୍ଥିତ ଥିଲେ।